ତେବେ ଆମର ଦାବି ପାଣ୍ଡିଆନକୁ, ଇଏ ମନ୍ତ୍ରୀ କାମ ନୁହଁ, ଏମାନେ ହେଉଛନ୍ତି ଟେଣ୍ଟ ବାନ୍ଧିବା ଲୋକ। ଆଙ୍କୁ ଆମେ କହିଛୁ ବିଜେଡ଼ି ଭବନ ଆଗରେ ଗୋଟେ ଟେଣ୍ଟ ହାଉସ୍ ଖୋଲାଯାଉ, ଯେକୌଣସି ମନ୍ତ୍ରୀ ଅଛି ସେମାନେ ସବୁ ଟେଣ୍ଟ କାମ କରିବେ। ଯେଉଁ ସଭାସ୍ଥଳକୁ 5T ସରକାର ଯିବେ, ଏମାନେ ଟେଣ୍ଟ ବାନ୍ଧିବେ।
ଅଲାଜୁକ ମନ୍ତ୍ରୀ ଡାଉନ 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 ଡାଉନ, ଅଲାଜୁକ ମନ୍ତ୍ରୀ ଡାଉନ ଡାଉନ। ଛାତ୍ର ସଂସଦ ନିର୍ବାଚନ କରିବା ଆମର।
ପ୍ରଥମ ଦାବି, ଛାତ୍ର ସଂସଦ ନିର୍ବାଚନ କରାଯାଉ। ଆମେ 2017ରୁ ଛାତ୍ର ସଂସଦ ନିର୍ବାଚନ ବନ୍ଦ ହେଲାଣି। ପ୍ରତ୍ୟେକ ଷ୍ଟେଟ୍ରେ ଛାତ୍ର ସଂସଦ ନିର୍ବାଚନ ହେଉଛି, କିନ୍ତୁ ଏଠି ହେଉନାହିଁ। କାହିଁକି ହେଉନାହିଁ? ଆପଣ ଦେଖିବେ, ଯେକୌଣସି ସଭାସ୍ଥଳୀକୁ 5T ସରକାର ଯାଉଛନ୍ତି, ସେଠି ପ୍ରଥମେ ଛାତ୍ରମାନଙ୍କୁ ଅଣାଯାଉଛି। ସଭାସ୍ଥଳୀ କିଭଳି ପରିପୂର୍ଣ୍ଣ ରହିବ, ଲୋକ କେମିତି ଆସିବେ, ପ୍ରଥମେ ଛାତ୍ର କେମିତି ଆସିବେ, ସେଥିପାଇଁ ଆଗ ଛାତ୍ରମାନଙ୍କୁ ଡକାଯାଉଛି। କିନ୍ତୁ ଛାତ୍ରଙ୍କ ଭବିଷ୍ୟତ ସହିତ ଖେଳାଯାଉଛି। ଛାତ୍ରଙ୍କ ଅଧିକାର ଛାତ୍ର ନିର୍ବାଚନ ନିହାତି ହେବା ଦରକାର, କିନ୍ତୁ ଛାତ୍ର ସଂସଦ ନିର୍ବାଚନ ଏଠି ହେଉନାହିଁ। ଛାତ୍ରମାନଙ୍କ ସହିତ ଭବିଷ୍ୟତ ସହିତ ମାନେ ଖେଳୁଛନ୍ତି। ଗୋଟେ ଛାତ୍ର ଯିଏ ପାଠ ପଢ଼ି ଆଗକୁ ଦେଶର ଭବିଷ୍ୟତ କେମିତି ତିଆରି ହେବ, ସେ କେମିତି ତାଙ୍କ ମାନେ ଯେଉଁ ପ୍ଲାନିଂଟା ହେବ, ଛାତ୍ରମାନେ ତାଙ୍କ ନିର୍ବାଚନ ଯେଉଁ ଭଳିଆ ହେବ, ଛାତ୍ର କ'ଣ ପାଇଁ ପାଠ ପଢ଼ୁଛନ୍ତି, କିଛି ଦେଶ ପାଇଁ କିଛି କରିବେ, ରାଜ୍ୟ ପାଇଁ କିଛି ବିକାଶ କରିବେ, କିନ୍ତୁ ଏଠି ସେଭଳିଆ କିଛି ହେଉନାହିଁ। ଏଠି ହେଉଛି କ'ଣ ନା, ଯେଉଁମାନେ ବେପାରୀ ସେମାନେ କିଛି ବେପାର କରିବାକୁ ରାଜନୀତିକି ଆସୁଛନ୍ତି ଏବଂ MLA ହେଉଛନ୍ତି, କିଛି ପଇସା ଦେଇ ତାପରେ ତାଙ୍କର ବେପାର କରୁଛନ୍ତି। ଛାତ୍ରମାନଙ୍କୁ ଆଙ୍କୁ ବିରୋଧକୁ କଣ୍ଠରୋଧ କେମିତି କରାଯାଉଛି, ତାର ଗୋଟେ ଜଳନ୍ତା ଉଦାହରଣ ଆପଣ ମହର୍ଷି କଲେଜରେ ଦେଖିଥିବେ। ଯେଉଁମାନେ ଆପଣ ପାଣ୍ଡିଆନ ଡାକିଲେ, ମୁଖ୍ୟମନ୍ତ୍ରୀ ଡାକିଲେ, ୱାନ୍ ଟୁ ୱାନ୍ ଛାତ୍ରମାନଙ୍କ ସହିତ ଜନତା ମଇଦାନରେ କଥା ହେବେ, କିନ୍ତୁ ସେଠିକି କିଏ ଗଲା? ଭି କାର୍ତ୍ତିକେୟନ ପାଣ୍ଡିଆନ। ଛାତ୍ରମାନେ ସେଠି ପଚାରିଲେ, ଆମକୁ ତ ମୁଖ୍ୟମନ୍ତ୍ରୀ ଡାକିଥିଲେ, ଆପଣ କ'ଣ ପାଇଁ ଆମକୁ ଡାକିଛନ୍ତି? ନା, ଆପଣଙ୍କୁ 5T ସରକାର, 5Tରେ ଆପଣଙ୍କୁ ଅନ୍ତର୍ଭୁକ୍ତ ସମ କଲେଜକୁ କରାଗଲା। ଯଦି କରାଗଲା, କାହିଁକି କଲେଜରେ ବିଜୁ ଯୁବ ବାହିନୀ ନାଁରେ ପିଲା ଗୁଣ୍ଡାରାଜ କରୁଛନ୍ତି? ଯେଉଁମାନେ ବିସିଜେଡ଼ିରେ ରହୁନାହାନ୍ତି ତାଙ୍କର ମାର୍କ କଟାଯାଉଛି, ତାଙ୍କୁ କଲେଜରେ ତଡ଼ିପାର କରାଯାଉଛି, ଝଗଡ଼ା କରାଯାଉଛି। ସେଇପାଇଁ ସମସ୍ତଙ୍କୁ କୁହାଯାଉଛି ଆପଣ ବିସିଜେଡ଼ିରେ ରୁହନ୍ତୁ, ବିଜୁ ଜନତା ଦଳରେ ରହିଲେ ଆପଣଙ୍କ ମାର୍କ ବଢ଼ାଯିବ, ଆପଣ କଲେଜ ସୁରକ୍ଷିତ ରହିବେ। ଏଇଭଳିଆ ଚାଲିଛି। କଲେଜରେ ଗୋଟେ ଅରାଜକତା ହେଇଗଲାଣି। ଯେଉଁମାନେ ବିଜେଡ଼ି, ଆପଣ ଦେଖିଥିବେ, ସବୁ ପିଲାଙ୍କୁ କରାଯାଉଛି। କ୍ୟାମ୍ପସ୍ ଯେଉଁ କମିଟି ଗଠନ ଘଟଣା ଆପଣ ଦେଖିଥିବେ, ତାଙ୍କର ଯେକୌଣସି କ୍ୟାମ୍ପସ୍ କମିଟି ଗଠନ ହେଉଛି, ସେଠି ଯଦି କୌଣସି ଛାତ୍ର ବିରୋଧ କରୁଛି, ତାକୁ ଏମାନେ ଆକ୍ରମଣ କରୁଛନ୍ତି ଏବଂ ଥାନାରେ ବାରମ୍ବାର ଏଥିରେ ଲିଖିତ ଅଭିଯୋଗ ହେଇଛି, କିନ୍ତୁ ଥାନା ଶୁଣୁନାହିଁ, ଥାନା ସବୁବେଳେ ଶୁଣୁନାହିଁ। ସରକାର ତାଙ୍କର, ସେ ପାଇଁ ତାଙ୍କ ହିସାବରେ ଚାଲିଛି। ସେଇପାଇଁ ଛାତ୍ର ସଂସଦ ନିର୍ବାଚନ ହେବା ନିହାତି ଦରକାର। ଆଗ ପାଣ୍ଡିଆନକୁ ଆମେ ପଚାରୁଛୁ, ଆପଣ ତାମିଲନାଡ଼ୁରେ ହେଉଛି ନା ନାହିଁ? ଆପଣ ନିଜେ ଛାତ୍ର, ଆପଣ ସାଇକେଲ ଚଲେଇ ଆଜି ଏପର୍ଯ୍ୟନ୍ତ ପହଞ୍ଚଛନ୍ତି ବୋଲି ଆପଣ ନିଜେ କହିଛନ୍ତି। ଆମ ମୁଖ୍ୟମନ୍ତ୍ରୀ ତ ସାଇକେଲ ଚଲେଇନାହାନ୍ତି, ସେ ଡାଇରେକ୍ଟ ହେଲିକପ୍ଟର ଆଇଲେ, ଏଠି ମୁଖ୍ୟମନ୍ତ୍ରୀ ହେଲେ। କିନ୍ତୁ ପାଣ୍ଡିଆନ ଖଟିଛନ୍ତି ବୋଲି କହୁଛନ୍ତି। ସେବେ ଆମର ଦାବି ପାଣ୍ଡିଆନକୁ, ଇଏ ମନ୍ତ୍ରୀ କାମ ନୁହଁ, ଏମାନେ ହେଉଛନ୍ତି ଟେଣ୍ଟ ବାନ୍ଧିବା ଲୋକ। ଆଙ୍କୁ ଆମେ କହିଛୁ ବିଜେଡ଼ି ଭବନ ଆଗରେ ଗୋଟେ ଟେଣ୍ଟ ହାଉସ୍ ଖୋଲାଯାଉ, ଯେକୌଣସି ମନ୍ତ୍ରୀ ଅଛି ସେମାନେ ସବୁ ଟେଣ୍ଟ କାମ କରିବେ। ଯେଉଁ ସଭାସ୍ଥଳକୁ 5T ସରକାର ଯିବେ, ଏମାନେ ଟେଣ୍ଟ ବାନ୍ଧିବେ, ତାଙ୍କ ରୋଜଗାର ବି ଭଲ ହେବ। ସେଥିପାଇଁ ଆମେ ତୁରନ୍ତ ଏମାନେ ଆଜି ପର୍ଯ୍ୟନ୍ତ ମନ୍ତ୍ରୀ ଜାଣିନାହାନ୍ତି ରାଜ୍ୟରେ କେତୋଟି କଲେଜ ଅଛି, ସେ ଜାଣିନାହାନ୍ତି କେତୋଟି କଲେଜରେ ଛାତ୍ରଛାତ୍ରୀ ପଢ଼ୁଛନ୍ତି, କ'ଣ କ'ଣ ଅସୁବିଧା ସେ ଜାଣିନାହାନ୍ତି, କେତେଟା ପଦବୀ ଖାଲି ଅଛି ଶିକ୍ଷକ ଶିକ୍ଷୟିତ୍ରୀ ପାଇଁ ସେ ବି ଜାଣିନାହାନ୍ତି। ସେଥିପାଇଁ ଆଙ୍କ ଦ୍ୱାରା କିଛି ହେଇପାରିବନି। ଆମେ ସେଠି ଆପଣଙ୍କ ମାଧ୍ୟମରେ କହୁଛୁ 5T ସରକାରଙ୍କୁ, ସାଧାରଣ ନିର୍ବାଚନ ପୂର୍ବରୁ ଛାତ୍ର ନିର୍ବାଚନ ଘୋଷଣା କରାଯାଉ। ଛାତ୍ରଛାତ୍ରଙ୍କ ଅଧିକାର ଛାତ୍ର ସଂସଦ ନିର୍ବାଚନ, ସେଥିପାଇଁ ଆମେ ତୁରନ୍ତ ଦାବି କରୁଛୁ। ନହେଲେ ରାଜରାସ୍ତାରେ ଆର ପରିଣାମ ଏଇ ଛାତ୍ରମାନେ ଦେବେ। ଆପଣ ଦେଖିଥିବେ, ଏବେ ତ ବିଧାୟକ କହିଛନ୍ତି ପ୍ରଦୀପ ପାଣିଗ୍ରାହୀ, ଓଡ଼ିଶାକୁ ଏମାନେ ଗାଣ୍ଡୁ ଭାବୁଛନ୍ତି, କିନ୍ତୁ ଓଡ଼ିଶା ଲୋକ ଗାଣ୍ଡୁ ନୁହଁ, ଓଡ଼ିଶା ଲୋକ ଆର ଉଚିତ ଜବାବ ଦେବେ। ଆପଣ ଜାଣିଥିବେ, ଓଡ଼ିଶା ଲୋକ ଆର ଉଚିତ ଜବାବ ଦେବେ, ଆଉ ଉଚିତ ଜବାବ ଦେବ ଏଇ ଛାତ୍ର। ସେବେ ଛାତ୍ରଙ୍କ ସହିତ ନ ଖେଳି, ଛାତ୍ରଙ୍କ ଜୀବନ ସହିତ ନ ଖେଳି ତୁରନ୍ତ ଛାତ୍ର ସଭା ନିର୍ବାଚନ ଘୋଷଣା କରାଯାଉ। ନିର୍ବାଚନ ପୂର୍ବରୁ ଛାତ୍ର ସଂସଦ ନିର୍ବାଚନ ହେବା ଦରକାର।